ପୁରୀ ଅଞ୍ଚଳରେ ଏକ ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଦୁର୍ଦ୍ଦଶାଗ୍ରସ୍ତ ଯକ୍ଷ୍ମା ରୋଗୀ ସରକାରୀ ସହାୟତାରୁ ବଞ୍ଚିତ ହେବାର ଅଭିଯୋଗ ମିଳିଛି। ନାରାୟଣ ସାହୁ ପୁରୀ ହାଡ଼ଗୋରିଆ ସାହିର ବାସିନ୍ଦା ଦୀର୍ଘ ଦିନ ଧରି ପୁରୀ କଲେରା ହସ୍ପିଟାଲରେ ଯକ୍ଷ୍ମା ରୋଗରେ ଚିକିତ୍ସିତ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନାରେ ଅର୍ଥରାଶି ମିଳିନାହିଁ ବୋଲି ପରିବାର ଏବଂ ରୋଗୀ ପକ୍ଷରୁ ଅଭିଯୋଗ କରାଯାଇଛି। ସାଧାରଣ ଜନତା ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ଦାବି, ସରକାରୀ ଯୋଜନା ଥିଲେ ମଧ୍ୟ ତାହାର ଲାଭ ଯୋଗ୍ୟ ଲୋକଙ୍କୁ ପହଞ୍ଚୁନାହିଁ। ସ୍ଥାନୀୟ ଅଧିକାରୀମାନେ ଏହାକୁ ଗୁରୁତ୍ୱର ସହ ନେଇ ଉପଯୁକ୍ତ ତଦନ୍ତ କରିବା ସହିତ ସହାୟତା ଯୋଗାଇବେ ବୋଲି ଆଶା ରଖାଯାଉଛି।
ଆପଣଙ୍କ ପରିଚୟଟା?
ନାରାୟଣ ସାହୁ।
ଘର କେଉଁଠି?
ପାହାଡ଼ଗଡ଼ିଆ ସାହି।
ଆଚ୍ଛା, ଇଏ କ'ଣ ହେଇଛି ଆପଣଙ୍କର?
ମୋର ଆକ୍ଚୁଆଲି ଟିବି ରୋଗ ଆଗରୁ ଥିଲା। ମୁଁ ମେଡ଼ିସିନ ଛାଡ଼ିବା ହେତୁ ମୋର ଟିବି ରୋଗଟା ଟିକେ ବଢ଼ିଗଲା। ତ ମୁଁ ଆସିକି ଆଡ଼ମିସନ୍ ହେଲି ଜୁନ୍ 8ରେ। ଏଇ ମାସ 8 ତାରିଖକୁ ମୋର 5 ମାସ ପୁରିବ। ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ ମୋତେ 15 ଦିନ ଟ୍ରିଟମେଣ୍ଟ ହେବାର ଭିତରେ 3000 ଟଙ୍କା ମିଳିବା କଥା। ବାକି 84 ଦିନ କମ୍ପ୍ଲିଟ୍ ହେଲା ପରେ ଆଉ 3000 ମିଳିବା କଥା। କିନ୍ତୁ ମୋର 5 ମାସ ହେଇଗଲା, ମୋତେ ଟଙ୍କାଟେ ପଇସା ମିଳୁନାହିଁ। ଆଉ ମୁଁ ବାରମ୍ବାର କମ୍ପ୍ଲେନ୍ ଦେଲେ ବି ମୋତେ କହୁଛନ୍ତି ଖାଲି ୱେଟ୍ କର। ଯେତେବେଳେ ମେଡ଼ିକାଲ ଷ୍ଟାଫ୍ଙ୍କ ସହିତ ମୁଁ ଫୋନ୍ କରି କଥା ହେଲି ଯେ କ'ଣ ଅସୁବିଧା ହେଲା, କ'ଣ ପାଇଁ ମିଳୁନି, ସେ କହିଲେ ଯେ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ। ଯେଉଁ ଖାତାରୁ ମୋତେ ପଇସା ଆସିବା କଥା ପେସେଣ୍ଟମାନଙ୍କୁ, ସେ ଖାତାରେ ପଇସା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ, ସ୍କିମ୍ କାହିଁ କରିବ? ଲୋକଙ୍କୁ ଖାଲି ଭଣ୍ଡେଇବା କଥା ନା। ଆଉ ଲାଭ କ'ଣ ସ୍କିମ୍ କରିକି? ଆମେ ତ ପାଇପାରୁନୁ। 5 ମାସ ହେଇଗଲା, ପଇସା ଧାର ଉଧାର କରି ଚଳୁଛୁ।
କେତେ ଟଙ୍କା ଖଣ୍ଡେ ଧାର ଉଧାର ହେଇଗଲାଣି?
15-20 ହଜାର ଟଙ୍କା ଖଣ୍ଡେ ଧାର ହେଇଗଲାଣି। 5 ମାସ ହେଲା ଆଡ଼ମିସନ୍ ହେଲାଣି ନା। ମାସକୁ ଅତି କମ୍ରେ 3-4 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ଘର କେମିତି ଚଳୁଛି?
ଧାର ଉଧାର। ରୋଜଗାର କରିବା ଲୋକ ମୁଁ। ମୁଁ ତ ପଡ଼ିଲି ହସ୍ପିଟାଲରେ, ଆଉ କିଏ ରୋଜଗାର କରିବ?
ଆଚ୍ଛା, ଆମର ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
କିଛି ସହଯୋଗ ମିଳୁ, ଆଉ କ'ଣ, ଯେମିତି ଜିନିଷଟା
ଆପଣଙ୍କ ସ୍କିମ୍ କେମିତି ପଇସା କେମିତି ଆସିଗଲେ ବି ଆପଣଙ୍କର ହେଇଯାଉ।
ଆଜ୍ଞା।
ଧନ୍ୟବାଦ।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାର ସିଂହଙ୍କ ରିପୋର୍ଟ, ପ୍ରୟାଗ।